କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ରୋଜାଗୁଡ଼ି ଏକ୍ସପ୍ରେସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଆଜି ଆସିଯାଇଛି ମୋ ଗୁଡିକି ନେଇ ଗୋଟେ ସୁନ୍ଦର ଷ୍ଟୋରିରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ସେ ଷ୍ଟୋରିଟି। ଗୁଡି ମାମା, ତମେ କେବେ ବି ବାହାର ଜିନିଷ ଜମାରୁ ଖାଇବନି। ଚକୋଲେଟ୍ ଖାଇବନି, ଜେଲି ଖାଇବନି, ବାହାର ଜିନିଷ କେବେ ବି ଖାଇବନି। ମୋ କଥା ସବୁଦିନେ ମନ ଦବ, ମନ ରଖିବ। କ'ଣ ରଖିବ? କେବେ ବି ଖାଇବନି।
ମୁଁ ତମ କଥା ଶୁଣିବି।
ଶୁଣିବା? ବାହାର ଜିନିଷ ଖାଇବନି, ସବୁଦିନ ସତ କଥା କହିବ। କ'ଣ କହିବ?
ସତ କଥା।
ସତ କଥା କହିବ। ମୁଁ ଗୁଡି ମା, ଏବେ ଖେଳିବାକୁ ଯିବା। ଗୁଡି ମାମା, କୁଆଡ଼େ ଗଲ? ଗୁଡି ମାମା, କୁଆଡ଼େ ଗଲ? କୋଉଠି ଲୁଚିଛ ଗୁଡି ମାମା? କାଇଁ ମାମା କୁଆଡ଼େ ଗଲା? ହେ, ଏଇଠି ଲୁଚିକି ଜେଲି ଚକୋଲେଟ୍ ଖାଉଛି। ମୋତେ ମନା କଲା, ମାମା କଥା ଶୁଣିଲାନି। ନାଇଁ, ହଉ, ସେ ଆଜି ଘରକୁ ଆସୁ, ତାର ଦିନେକୁ ମୋର ଦିନେ।
ମମି ମତେ ଖୋଜୁଥିଲା, ମମି ମତେ ଖୋଜୁଥିଲା।
ତମକୁ ମୁଁ ମନା କରିଥିଲି ନା ଜେଲି ଖାଇବାକୁ, ଚକୋଲେଟ୍ ଖାଇବାକୁ, ବାହାର ଜିନିଷ ଖାଇବାକୁ?
ଜମା ଖାଇନି।
ସତ କହୁଛ? ଖାଇନ? ସତ କହୁଛ? ମିଛ କହିଲେ ମାମା ମରିବ।
ଜମାରୁ ଖାଇନି।
ସତ କହୁଛ? ମିଛ କଥା କହିଲେ ମାମା ମାନେ ମରିବେ। ତମେ ସତ କହୁଛ, ଖାଇନା? ଖାଇନା? ହଉ, ଠିକ ଅଛି। ଯଦି ମିଛ କହିଥିବା ମୁଁ ମରିଯିବି।
ମାମା ଉଠା, ମାମା ଉଠା, ମାମା ଉଠା, ମାମା ଉଠା, ମାମା ଉଠା। ମାମା, ମୁଁ ଖେଳି ଆସି, ମତେ ଖାଇବାକୁ ଦିଅ। ମାମା, ମତେ ଖାଇବାକୁ ଦିଅ, ମୁଁ ଖେଳି ଆସିଲିନି। କେବେ ଖାଇନି। ଉଠ ମାମା, କେବେ ଜଲ୍ଦି ଖାଇନି। ଉଠ ମାମା, କେବେ ଜଲ୍ଦି ଖାଇନି। ମାମା, ମୋ ମାମା ଭଲ କରିଦିଅ। କେବେ ମିଛ କହିନି। ମମି ଭଲ କରିଦିଅ। ମୁଁ କେବେ କାନ ଧରିଛି, କେବେ ମିଛ କହିନି। ଉଠ ମାମା, ଉଠ ମାମା, ମୁଁ କେବେ ମିଛ କହିନି।
କେବେ ମିଛ କହିବନି। ଯଦି ମିଛ କହିବ, ମୁଁ ଏମିତି ମରିଯିବି।
ମୁଁ ଗୁଡି କେମିତି ଲାଗିଲା? ମୁଁ କେବେ ମିଛ କହିନି, କହିଲେ ମାମା ମରିଯିଏ।
ତ ଫ୍ରେଣ୍ଡସ୍, କୌଣସି ବି ଛୁଆ ମାମା ମାନଙ୍କୁ କେବେ ମିଛ କହିବନି କି କାହାରିକୁ କେବେ ମିଛ କହିବନି। ଯଦି ମିଛ କହିବ, ଏମିତି ହିଁ ଅସୁବିଧା ହେବ। ଫ୍ରେଣ୍ଡସ୍, ଆମ ଷ୍ଟୋରିଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ତ ପୁଣି ଥରେ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଏମିତିକା ନୂଆ ଭିଡ଼ିଓ ପକାଇଲେ ଯାହାଫଳରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଷ୍ଟୋରିରେ କେମିତି ଲାଗିଲା ପ୍ଲିଜ୍ ଆମକୁ ଜଣାନ୍ତୁ। ଦେଖିବା ପାଇଁ ଆମକୁ ପ୍ଲିଜ୍ ବେଲ୍ ଆଇକନ୍ ଦବାଇ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ଆଗରେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ଆମ ମା ଝିଅ ତରଫରୁ ହୃଦୟରୁ ଧନ୍ୟବାଦ।